ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆମ ସମସ୍ତ ରାୟଗଡ଼ା ଜିଲ୍ଲାର ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ଆଜିକା କିଛି ବିଷୟବସ୍ତୁ ରାୟଗଡ଼ା ଜିଲ୍ଲାର ସାମାଜିକ ଇସ୍ୟୁକୁ ଆପଣମାନଙ୍କ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଏବଂ ଏ ସାମାଜିକ ସମସ୍ୟା ଏ ପ୍ରକାର ଭାବରେ ବୃଦ୍ଧିଛି, ଯାହାକି ବର୍ତ୍ତମାନ ସେ ଲୋକଙ୍କର ଅଭିଯୋଗ କରିବେ, ଆପଣଙ୍କ ସହାୟତାରେ ଏହାକୁ ଲୋକଲୋଚନକୁ ଆଣିକି ସେ ସାମାଜିକ ଦିଗରେ ବଞ୍ଚୁଥିବା ମଧ୍ୟମବର୍ଗ ଏବଂ ଗରିବ ବାଣିଜ୍ୟ ବ୍ୟବସାୟୀମାନଙ୍କୁ କେଉଁ ପ୍ରକାର ପ୍ରୋଟେକ୍ସନ ଦିଆ, ସୁରକ୍ଷା ଦିଆଯିବ, ସେ ଦିଗରେ ସମସ୍ତଙ୍କ ଭୂମିକା ଅଛି। ଏଥିରେ ଖାଲି ଆମର ଭାଜପାର ନୁହଁ, କିଛି ଆମର ନୁହଁ ଦାୟିତ୍ୱ, ଏଇଟା ଆପଣମାନଙ୍କର ଦାୟିତ୍ୱ ଅଛି। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ହାତ ଉଧାରି ଚାଲିକି ଯେଉଁ ପ୍ରକାର ଭାବରେ ଲୋକଙ୍କୁ ଛୋଟ ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀମାନଙ୍କୁ ଋଣ ଦେଇକି ସେମାନଙ୍କୁ 5-10% ଉସୁଲ କରାଯାଉଛି। ପଡ଼ୋଶୀ ଆନ୍ଧ୍ରାରେ ତାହା ଜଗନ ରେଡ୍ଡି ବନ୍ଦ କରିଦେଲା ପରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଛି, ଯାହାକୁ ଜିଲ୍ଲା ପ୍ରଶାସନ କି ଆମର ଖବରଦାତା ମାନେ ଆମର ସାମ୍ବାଦିକ ଭାଇମାନଙ୍କର ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଥିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ଏହାକୁ ରାୟଗଡ଼ା ଜିଲ୍ଲାର ଲୋକଲୋଚନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ସରକାର ନିଯୁକ୍ତି ଦେଇପାରୁନି କି ବ୍ୟାଙ୍କ ଋଣ ଦେଇପାରୁନି, କିନ୍ତୁ ଯେଉଁ ପ୍ରକାର ବ୍ୟବସାୟୀମାନେ ଅଛନ୍ତି, କଳା ବେପାରୀ ଯେଉଁମାନେ ନିଜର ଅର୍ଥ ଆଣିକି ଏଠାରେ ଯେଉଁ ପ୍ରକାର ଲୋକଙ୍କୁ ଦେଇକି ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ କମ୍ ଅଛି ସେମାନଙ୍କୁ ଦେଇକି ତାଙ୍କର ଘର ପୁରା ବନ୍ଧ ନେଉଛନ୍ତି, ବ୍ଲାଙ୍କ ଚେକ୍ ଇସ୍ୟୁ କରିକି ଡରାବେଡ଼ା କରୁଛନ୍ତି, କିଛି ଗୁଣ୍ଡା ଲୋକଙ୍କୁ ରଖିକି ସେମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରାଯାଉଛି, ଯାହାକୁ ଦୁର୍ଭାଗ୍ୟର ବିଷୟ, ରାୟଗଡ଼ା ପାଇଁ ଗୋଟେ ଦୁଃଖର ବିଷୟ। ଏ ଦିଗରେ ଯଦି ଆମେ ସାମାଜିକ ମାନେ ଆମେ ଯଦି ଗଣମାଧ୍ୟମ ରାଜନେତା ଯଦି ସହାୟତାର ହାତ ନ ବଢ଼େଇବା, ସେମାନଙ୍କୁ କାହାର ଦ୍ୱାରସ୍ଥ ହେବେ? ସରକାର ଏ ଦିଗରେ ଦୃଷ୍ଟି ଦେଇନି। ତେଣୁ ସରକାରକୁ ଦୃଷ୍ଟିରେ ଆକର୍ଷଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛୁ।